ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କର SSC GD GK class 3 ଅଛି। ଆମେ ଆଜି ପୁରା ଥିଓରି ବେସ୍ରେ ପଢ଼ିବା କି ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ରିଭର ଅଫ୍ ଇଣ୍ଡିଆ ଅଛି, କେଉଁ କେଉଁଥିରୁ SSC question ପଚାରେ ଏବଂ ଏ ବର୍ଷର କ'ଣ କ'ଣ ଏକ୍ସପେକ୍ଟେଡ୍ ଅଛି, ଏସବୁ ବିଷୟରେ କଥା ହେବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଗୋଟେ ଲାଇକ୍ ୟାର ମୋର ଛୋଟ ମୋଟିଭେସନ୍ ପାଇଁ କରିବେ। ଦେଖନ୍ତୁ, ପ୍ରଥମେ ଆମେ ଯଦି ପୁରା ଭାରତର ନଦୀ ପଢ଼ିବା, ପ୍ରଥମତଃ ଆମେ ଜାଣିବା ଦରକାର ଆମର ଯେଉଁ ଓଡ଼ିଶାର ସବୁଠାରୁ ବଡ଼ ନଦୀ, ତା ନାଁ କ'ଣ ନା ସାର୍, ତା ନାଁ ହେଉଛି ମହାନଦୀ। କ'ଣ? ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ। ଆଚ୍ଛା ସାର୍, ମହାନଦୀଟା କୋଉଠୁ ବାହାରିଛି, କୋଉଠୁ ଅରିଜିନେଟ୍ ଫର୍ମ ନା ସାର୍, ଏଟା ହେଉଛି ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ରାୟପୁର। ରାୟପୁର ଜିଲ୍ଲା କୋଉଠୁ ନା ଆପଣଙ୍କର ଛତିଶଗଡ଼ରୁ ବାହାରିଛି ମହାନଦୀ। ଏଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ, ତାପରେ ଏଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଭାରତର ସବୁଠାରୁ ବଡ଼ ନଦୀ କୋଉଟା ନା ସାର୍, ସେଟା ହେଉଛି ଗଙ୍ଗା। ଓକେ, ଭାରତର ସବୁଠାରୁ ବଡ଼ ନଦୀ ହେଉଛି ଗଙ୍ଗା। ସାର୍, ଏଟା ଓରିଜିନାଲ କୋଉଠି ହେଇଛି ବା ଏଟା ଆପଣଙ୍କର ସୃଷ୍ଟି ହେଇଛି କୋଉଠୁ ନା ଏଟା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟରରୁ ସୃଷ୍ଟି ହେଇଛି। ଏଟା ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଗୋଟେ କଥା ମନେ ରଖିଥିବେ, ପଚାରେ ଆପଣଙ୍କର ଗଙ୍ଗା ନଦୀର ଲମ୍ବା କେତେ ନା ସାର୍, ଏଟା ହେଉଛି 2525 କିଲୋମିଟର ହେଉଛି ଗଙ୍ଗା ନଦୀର କ'ଣ ଟୋଟାଲ ଲମ୍ବା। ଆପଣମାନେ ମନେ ରଖିଥିବେ, SSC ର ଫେଭରାଇଟ୍ କ୍ୱେଶ୍ଚିନ୍ ସବୁବେଳେ ପାଇଁ ପଚାରେ, ନାଇଁ କି? ଆଚ୍ଛା, ତାପରେ ଆପଣମାନେ କ'ଣ ମନେ ରଖିବେ ନା ଏଠି ଯୋଉଠି ଆପଣଙ୍କର ଓକେ ପଞ୍ଚସଖା ଗୋଟେ ଅଛି। ପଞ୍ଚସଖା ନଦୀ କାହାକୁ କୁହନ୍ତି ନା ସାର୍, ସମସ୍ତେ ମନେ ରଖିବେ, ଗୋଟେ ହେଉଛି ସିନ୍ଧୁ ନଦୀ। କ'ଣ? ସିନ୍ଧୁ। ତାପରେ ଆପଣମାନେ ମନେ ରଖିବେ ନା ରାବି ନଦୀ ବା ରବି ନଦୀ। ତାପରେ ମନେ ରଖିବେ କ'ଣ ନା ଆପଣଙ୍କର ବେଅସ। ବେଅସ ଇଏ ସବୁ ଯାକ କୋଉଠି ନା ପଞ୍ଜାବରେ ଯାଇ ଏକାଠି ହେଇଛନ୍ତି। ସମସ୍ତେ ମନେ ରଖିବେ, ସିନ୍ଧୁ, ରାବି, ତାପରେ ବେଅସ, ତାପରେ କ'ଣ ମନେ ରଖିବେ ନା ସାର୍ ଝେଲମ, ଝେଲମ ନଦୀ। ଠିକ ଅଛି। ତାପରେ କ'ଣ ମନେ ରଖିବେ ନା ସାର୍, ଆଉ ଗୋଟେ ରହିଲା ଆପଣଙ୍କର ଯାହା ନାଁ ହଉଛି କ'ଣ ନା ସତଲେଜ। ଓକେ, ଇଏ ହଉଛନ୍ତି ପଞ୍ଚସଖା କୁହନ୍ତି ସତଲେଜ। ଓକେ, ତ ମୁଁ ପୁରା ଓଡ଼ିଆରେ ଏଇଥିପାଇଁ ଲେଖୁଛି କାହିଁକିନା ଆପଣମାନେ ଓଡ଼ିଆରେ ଏକ୍ଜାମ ଦେବେ ଏବଂ ଆପଣଙ୍କୁ ଟିକେ ଓଡ଼ିଆରେ ସୁବିଧା ହେବ, ନାଇଁ କି? କୋଶ୍ଚିନ୍ ବି ଆପଣଙ୍କର ପୁରା ଓଡ଼ିଆରେ ଆସିବ। ତ ସମସ୍ତଙ୍କୁ ଅନୁରୋଧ, କ୍ଲାସେସଟିକୁ ଆପଣଙ୍କର ସେୟାର କରିବେ ଯୋଉଠି ଆପଣଙ୍କର ଗ୍ରୁପ ବଗେରା ଅଛି, ତାକି ସେଠି ପିଲାମାନେ ଏଠି ଅଧିକରୁ ଅଧିକ ଏନଗେଜ ହେଲେ ମୁଁ ଆପଣଙ୍କୁ ସବୁ ଯାକ ଟପିକ୍ ୱାଇଜ୍ ପୁରା ଗୋଟି ଗୋଟି କରିକିରି ପଢ଼େଇବି ଏଠି। ଠିକ ଅଛି। ତାପରେ ଦେଖନ୍ତୁ ସାର୍, ସିନ୍ଧୁ ନଦୀଟା କୋଉଠୁ ଅରିଜିନେଟ୍ ହେଇଛି କିଏ କହିପାରିବ ବା ଏଇଟା ସୃଷ୍ଟି କୋଉଠି ହେଇଛି ନା ସାର୍, ସିନ୍ଧୁ ନଦୀ ହେଇଛି ମାନସରୋବର ଲେକ୍। କୋଉଠୁ ନା ସାର୍, ମାନସରୋବର ଲେକ୍, ମାନସରୋବର ଲେକ୍ ଦେଖି ଏଠୁ ଆପଣଙ୍କର କୋଉଠୁ ନା ସିନ୍ଧୁ ନଦୀଟା ଆପଣଙ୍କର ଅରିଜିନେଟ୍ ହେଇଛି। ଏବଂ ଯଦି ପଡ଼େ ଏଟା ଆପଣଙ୍କର ୱେଷ୍ଟ ଫ୍ଲୋଇଂ ରିଭର ବା ଇଷ୍ଟ ଫ୍ଲୋଇଂ ରିଭର, ଆପଣମାନେ ସମସ୍ତେ ମନେ ରଖିଥିବେ, ସିନ୍ଧୁ ନଦୀ ଆପଣଙ୍କର ଡାଇରେକ୍ଟଲି କୋଉଠି ପଡ଼େ ନା ଆରବିଆନ ସିରେ ପଡ଼େ, ଆରବିଆନ ସିରେ ବା ଆରବ ସାଗର ଯାଇ ପଡ଼େ। ତ ଏଟା ହଉଛି ଇଷ୍ଟ, ଏଟା ହଉଛି ୱେଷ୍ଟ, ତ ଏଟା ହଉଛି ୱେଷ୍ଟ ଫ୍ଲୋଇଂ ରିଭର, ବୁଝିଲେ? ଏଟା ହଉଛି ଆପଣଙ୍କର କ'ଣ ଇଷ୍ଟ ପଟରେ ଅଛି ବଙ୍ଗୋପସାଗର, ତ ଏଟା ହଉଛି ଆପଣଙ୍କର ଆରବ ସାଗର। ସମସ୍ତେ ମନେ ରଖିଥିବେ, ଏଟା ହଉଛି ୱେଷ୍ଟ ଫ୍ଲୋଇଂ ରିଭର। ଠିକ ଅଛି। ତାପରେ ରାବି ନଦୀ ସାର୍ ଅରିଜିନେଟ୍ କୋଉଠି ହେଇଛି କୁହନ୍ତୁ? ରାବି ନଦୀ ଆପଣଙ୍କର ଅରିଜିନେଟ୍ ହେଇଛି, ସମସ୍ତେ ମନେ ରଖିଥିବେ, କୁଲୁ ହିଲ୍ସ, କୁଲୁ ହିଲ୍ସ ବା କୁଲୁ ପର୍ବତ। ଠିକ ଅଛି, କୁଲୁ ପର୍ବତରୁ ଅରିଜିନେଟ୍ ହେଇଛି ଏବଂ ଏଟା ଆପଣଙ୍କର ଡାଇରେକ୍ଟଲି ରୋହତଙ୍ଗ ପାସ୍ ଯୋଉଠି ଅଛି, ରୋହତଙ୍ଗ ପାସ୍, ରୋହତଙ୍ଗ ପାସ୍ ପାଖରୁ, ଠିକ ଅଛି, ଅରିଜିନେଟ୍ ହେଇଛି। ସମସ୍ତେ ଆପଣମାନେ ମନେ ରଖିଥିବେ। ଆଚ୍ଛା ସାର୍, ବେଅସଟା କୋଉଠି ଅରିଜିନେଟ୍ ହେଇଛି କିଏ କହିପାରିବ? ବେଅସ ନଦୀ ସାର୍, ବେଅସ ନଦୀଟା ଆପଣମାନଙ୍କର ସମସ୍ତେ ମନେ ରଖିଥିବେ, ଯୋଉଟା କି ରୋହତଙ୍ଗ ପାସ୍, ଏଇ ସେମ୍ କୁଲୁ ହିଲ୍ସ ପାଖରୁ ଏଟା କିନ୍ତୁ ଡାଇରେକ୍ଟଲି ରୋହତଙ୍ଗ ପାସ୍ରୁ ଆପଣଙ୍କର ବେଅସ ନଦୀ ଅରିଜିନେଟ୍ ହେଇଛି, ସମସ୍ତେ ଆପଣମାନେ ମନେ ରଖିଥିବେ। ଝେଲମ ନଦୀଟା କୋଉଠି ଅରିଜିନେଟ୍ ହେଇଛି ନା ଆପଣମାନଙ୍କର ମାନସରୋବର ଲେକ୍ ପାଖରୁ ଏଇଟା ଆପଣଙ୍କର ଅରିଜିନେଟ୍ ହେଇଛି। କୋଉଟା ନା ଯୋଉଠୁ ସିନ୍ଧୁ ନଦୀ, ସେଇଠି ଆପଣଙ୍କର ଝେଲମ ନଦୀ। ଠିକ ଅଛି। ସତଲେଜ ଆପଣମାନେ ମନେ ରଖିବେ କ'ଣ ନା ସାର୍, ସତଲେଜ ହେଇଛି ଅରିଜିନେଟ୍ କୋଉଠୁ ନା ସେମ୍ ମାନସରୋବର ଲେକ୍। ଓକେ, ମାନସରୋବର। ସେଇଥିପାଇଁ ତ ଏ ସବୁ ଯାକ ଗୋଟେ ଜାଗାରେ ଅଛି। କୋଉଠି ନା ଆପଣମାନଙ୍କର ଯଦି ମୁଁ ସିମ୍ପଲ ଅର୍ଥରେ ଆପଣଙ୍କୁ ଭାରତର ମାନଚିତ୍ରଟାକୁ ଆପଣଙ୍କୁ କ'ଣ ଜଷ୍ଟ ଗୋଟେ ଓକେ ଜଣେଇଦେଲି। ଏଇଟା ହଉଛି ଆପଣଙ୍କର କ'ଣ ନା ଏଇଟା ହଉଛି ପଞ୍ଜାବ, ନାଇଁ କି? ସରି, ଆପଣ ଜାମ୍ମୁ କାଶ୍ମୀର, ଏଇଠି ଆପଣଙ୍କର ପଞ୍ଜାବ ପଡ଼ିବ। ତ ଏଠି ଆପଣଙ୍କର ପଞ୍ଚସଖା ନଦୀ ଅଛି। କିଛି ନଦୀ ଯାଇଛି ଏପଟକୁ, କିଛି ନଦୀ ଯାଇଛି ଏପଟକୁ। ଏଟା ହଉଛି ଏପଟକୁ ଯେ ଯାଇଛି ସେ ହଉଛି କ'ଣ ନା ଇଷ୍ଟ ଫ୍ଲୋଇଂ ରିଭର, ଏଟା ହଉଛି ଆପଣଙ୍କର ୱେଷ୍ଟ ଫ୍ଲୋଇଂ ରିଭର। ସମସ୍ତେ ଏତିକି ଆପଣମାନେ ସମସ୍ତେ ମନେ ରଖିଥିବେ। ଠିକ ଅଛି। ତାପରେ ଦେଖିବା ସାର୍, ଆମର ଯୋଉ ଅଛି ଲୁଣି ନଦୀ, କୋଉ ନଦୀ ସାର୍? ଲୁଣି। ଓକେ, ଲୁଣି ନଦୀ କୋଉଠୁ ଅରିଜିନେଟ୍ ହେଇଛି କିଏ କହିପାରିବ ନା ସାର୍, ଏଟା ହେଇଛି କୋଉଠୁ ନା ଆରାବାଲି ପର୍ବତମାଳା, ଆରାବାଲି।
ଠିକ ଅଛି, ଆରାବଲି ପର୍ବତମାଳାରୁ ଲୁଣି ନଦୀ ଅରିଜିନେଟ୍ ହେଇଛି, ଆପଣମାନେ ସମସ୍ତେ ମନେ ରଖିଥିବେ। ଏବଂ ଏ ଲୁଣି ନଦୀଟା ହେଉଛି କୋଉ ଫ୍ଲୋ ରିଭର ନା ସାର୍ ଏଇଟା ଆପଣଙ୍କର ରନ୍ ଅଫ୍ କଚ୍ଛ ଆପଣମାନେ କହିପାରିବେ। ସେଠୁ ଆପଣଙ୍କର ହେଉଛି ରନ୍ ଅଫ୍ କଚ୍ଛ କୋଉଠି ନା ସାର୍ ଗୁଜୁରାଟରେ। ରନ୍ ଅଫ୍ କଚ୍ଛ, କଚ୍ଛ ବା କଣ ସ୍ପେଲିଂ କୁହନ୍ତୁ? କଚ୍ଛ, KUTCH, ନାଇଁ କି? ରନ୍ ଅଫ୍ କଚ୍ଛ ଗୁଜୁରାଟରୁ ଅରିଜିନେଟ୍ ହେଇଛି। ସମସ୍ତେ ଆପଣ ସରି ଅରିଜିନେଟ୍ ହେଇଛି କୋଉଠୁ ନା ଆରାବଲି ପର୍ବତରୁ ରନ୍ ଅଫ୍ କଚ୍ଛ ଯାଇକିରି କଣ ପଡୁଛି, ଓକେ, ବା କଚ୍ଛ ଜିଲ୍ଲା ଗୁଜୁରାଟର। ଓକେ, ତାପରେ ଆପଣ କଣ ମନେ ରଖିବେ ନା ସାର୍ କୃଷ୍ଣା ନଦୀ ମନେ ରଖିବେ ସମସ୍ତେ। କୃଷ୍ଣା ସବୁ ଯାକ ଇମ୍ପୋର୍ଟାଣ୍ଟ ରିଭର ମୁଁ କହିଦେଉଛି, ଶୁଣନ୍ତୁ। କୃଷ୍ଣା ନଦୀ କୋଉଠି ନା ସାର୍ ଏଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟରୁ ହେଇଛି ଅରିଜିନେଟ୍, ଠିକ ଅଛି, ୱେଷ୍ଟର୍ଣ୍ଣ ଘାଟ ଅରିଜିନେଟ୍ ହେଇଛି। ସାର୍ ଏଟା କୋଉଠି ଯାଇ ପଡ଼ିଛି ଡାଇରେକ୍ଟଲି କୃଷ୍ଣା ନଦୀ ଆପଣମାନେ ଜାଣିଥିବେ। ଏଇଟା ଆପଣଙ୍କର କୋଉଠି କିଏ କହିପାରିବେ ସାର୍? କୃଷ୍ଣା ନଦୀ ଆପଣମାନଙ୍କର କୋଉଠି ନା ବେ ଅଫ୍ ବେଙ୍ଗଲରେ। ଓକେ, ବଙ୍ଗୋପସାଗର ଯାଇକରି ଡାଇରେକ୍ଟଲି ପଡ଼ିଛି। ତାପରେ ମନେ ରଖିବେ ସାର୍ ଗୋଦାବରୀ, ନାଇଁ କି? ଗୋଦାବରୀ ମନେ ରଖିବେ। ଗୋଦାବରୀ ଆପଣଙ୍କର କୋଉଠି ସାର୍ ଅରିଜିନେଟ୍ ହେଇଛି ନା ନାସିକ ଡିଷ୍ଟ୍ରିକ୍ଟ ଅଫ ମହାରାଷ୍ଟ୍ର, ଠିକ ଅଛି, ମହାରାଷ୍ଟ୍ରର ନାସିକ ଜିଲ୍ଲା ରୁ ଏହା ଅରିଜିନେଟ୍ ହେଇଯାଇଛି, ହେଲା କି? ମାନେ ସୃଷ୍ଟି ହେଇଛି ଏ ନଦୀ ଗୋଦାବରୀଟା। ପଡ଼ିଛି କୋଉଠି ନା ଏଟା ଆପଣଙ୍କର ଇଷ୍ଟ ଫ୍ଲୋ ରିଭର ବା କୋଉଠି ନା ବେ ଅଫ ବେଙ୍ଗଲରେ ପଡ଼ିଛି। ଏଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ, ଆଉ କଣ ସାର୍ ରହିଲା ଆପଣଙ୍କର? ସରି, ବ୍ରହ୍ମପୁତ୍ର ରହିଲା। ଓକେ, ବ୍ରହ୍ମପୁତ୍ର ମନେ ରଖିଥିବେ ସମସ୍ତେ। ବ୍ରହ୍ମପୁତ୍ର କୋଉଠି ଅରିଜିନେଟ୍ ହେଇଛି ନା ସାର୍ ମାନସରୋବର ଲେକ୍ରୁ ଏଟା ଆପଣଙ୍କର ଅରିଜିନେଟ୍ ହେଇଛି, ଯୋଉଠୁ ଆପଣଙ୍କର ସିନ୍ଧୁ ବା ଇଣ୍ଡସ୍ ନଦୀ ଅରିଜିନେଟ୍ ହେଇଛି। ଏଟା ବି ଆପଣଙ୍କର ସେଇଠୁ ହିଁ ହେଇଛି। ଏଠି ଆପଣମାନେ ସମସ୍ତେ ମନେ ରଖିଥିବେ। ଏବଂ ଆପଣଙ୍କର ଓଡ଼ିଶାରେ ଗୋଟେ ବହୁତ ବଡ଼ ଫେମସ୍ ନଦୀ ଅଛି, ସେଟା ହେଉଛି ବ୍ରାହ୍ମଣୀ, ନାଇଁ କି? ବ୍ରାହ୍ମଣୀ ନଦୀ ଏଟା କୋଉଠି ଅରିଜିନେଟ୍ ହେଇଛି କିଏ କହିପାରିବେ ସାର୍? ଏଟା ଆପଣଙ୍କର ବେଦବ୍ୟାସ ପାଖରୁ। ଓକେ, ବେଦବ୍ୟାସ ପାଖରୁ ଅରିଜିନେଟ୍ ହେଇଛି, ଯୋଉଟାକି ରାଉରକେଲାରେ ଅବସ୍ଥିତ। ଏଠି ଆପଣଙ୍କର କୋୟଲ କଣ କୋୟଲ ଏବଂ ଶଙ୍ଖ ନଦୀର ମିଶ୍ରଣରେ, ଶଙ୍ଖ, ଓକେ, ଶଙ୍ଖ ନଦୀର ମିଶ୍ରଣରେ ଏ ନଦୀଟା ସୃଷ୍ଟି ହେଇଛି କୋଉଟା ନା ଆପଣଙ୍କର ବ୍ରାହ୍ମଣୀ। ଆପଣମାନେ ସମସ୍ତେ ମନେ ରଖିଥିବେ। ଆଚ୍ଛା, ସର ଅଫ କଣ ପଚାରେ ନା ସର ଅଫ ଓଡ଼ିଶା ହଉଛି କଣ ନା ସାର୍ ମହାନଦୀ, ନାଇଁ କି? ମହାନଦୀ ହଉଛି ସର ଅଫ ଓଡ଼ିଶା। ଆଚ୍ଛା, ସର ଅଫ ଓକେ ବିହାରର ଦୁଃଖ କିଏ କହିପାରିବେ ସାର୍? ନା ବିହାରର ଦୁଃଖ ହଉଛି କୋଶି ନଦୀ, କୋଶି ସର ଅଫ ବିହାର କହନ୍ତି। ଆଚ୍ଛା, ଯଦି ଆପଣମାନେ କହିବେ କୋଶି ନଦୀ ଯଦି ଏଟା ହେଲା, କୋଶି ନଦୀ ଅରିଜିନାଲ କୋଉଠି ଅଛି କହିଲେ ଦେଖିଆ? ଏଟା ହଉଛି ଆପଣଙ୍କର କୋଉଠୁ ନା ଗୋସିନ ଧାମ ପାଖରୁ। ରୁହନ୍ତୁ, ଓଡ଼ିଆ ଲେଖି ଦଉଛି, ଗୋସିନ ଧାମ, ଠିକ ଅଛି, ପିକ୍ରୁ ଏଟା ଆପଣଙ୍କର ଅରିଜିନେଟ୍ ହେଇଛି କୋଉଠି ନା କୋଶି ନଦୀ, ସର ଅଫ ବିହାର। ଓକେ, ସମସ୍ତେ ଆପଣମାନେ ମନେ ରଖିଥିବେ। ଆଉ ଯଦି ଆପଣମାନେ ଦେଖିବେ ଏଠି କଣ ଆପଣଙ୍କର ରହିଲା ନା ସାର୍ ସାବରମତୀ ଗୋଟେ ନଦୀ ଅଛି, ଆପଣମାନେ ଜାଣିଥିବେ, ବହୁତ ଫେମସ ନଦୀ ଏବଂ ବାରମ୍ବାର ପଚାରେ ସାବରମତୀ। ସାବରମତୀ ମହାତ୍ମା ଗାନ୍ଧୀ ଆସିଥିଲେ ଏଇଠି ସାବରମତୀ ନଦୀ କୂଳରେ ଆପଣଙ୍କର ରହିଥିଲେ, ନାଇଁ କି ସାର୍? ଏଇଟା ଆପଣଙ୍କର କୋଉଠି ଅଛି ନା ଗୁଜୁରାଟରେ ଅଛି, ନାଇଁ କି? ଗୁଜୁରାଟରୁ କୋଉଠି ନା ସାର୍ ଆପଣଙ୍କର ଅରିଜିନେଟ୍ ହେଇଛି କୋଉଠି ସାବରମତୀ ନା ସମସ୍ତେ ମନେ ରଖିଥିବେ ସାବରମତୀ ଆପଣମାନଙ୍କର ମାଇଣ୍ଡ ହଟିଗଲା ଆମ ଫଟାଫଟ, ନାଇଁ କି? ହଟିନି। ଏଟା ହଉଛି ସେଇ ଆରାବଳି, ଆରାବଳି, ଠିକ ଅଛି, ପର୍ବତମାଳାରୁ ଆପଣଙ୍କର ଅରିଜିନେଟ୍ ହେଇଛି। ଏଟା ବି ସେଇ। ଯଦି ଆପଣମାନେ ଦେଖିବେ କୃଷ୍ଣା ତ ଆପଣ ସରି ଗଙ୍ଗା ତ ଆପଣମାନେ କଲେ, ଯମୁନା ନଦୀ କୋଉଠି ଅରିଜିନେଟ୍ ହେଇଛି କହିଲେ ଦେଖିବା? ଯମୁନା ନଦୀ ଏଟା ଆପଣଙ୍କର ଯମୁନୋତ୍ରୀ ଗ୍ଲାସିୟର, ଯମୁନୋତ୍ରୀ, ଠିକ ଅଛି, ଗ୍ଲାସିୟରରୁ ଅରିଜିନେଟ୍ ହେଇଛି। ଓକେ, ସମସ୍ତେ ଆପଣମାନେ ମନେ ରଖିଥିବେ। ୟାକୁ ଛାଡ଼ି ଦେଇକିରି ଆପଣଙ୍କର କିଏ ରହିଲା ନା ସାର୍ ବେତୁଆ ନଦୀ ରହିଲା। ବେତୁଆ ନଦୀ ଏଟା ଆପଣଙ୍କର କୋଉଠି ଅରିଜିନେଟ୍ ହେଇଛି ନା ସାର୍ ଏଟା ଆପଣଙ୍କର ବିଦ୍ୟାଞ୍ଚଳରୁ କୋଉଠି ହେଇଛି କଣ ନା ଅରିଜିନେଟ୍ ହେଇଛି, ଆପଣମାନେ ସମସ୍ତେ ମନେ ରଖିଥିବେ। ସାର୍ ତାପ୍ତି ନଦୀ ବି ଅଛି, କଣ ତାପ୍ତି ନାଇଁ କି? ଏଟା ଅରିଜିନେଟ୍ କୋଉଠି ହେଇଛି ନା ସାର୍ ତାପ୍ତି ନଦୀଟା ଆପଣଙ୍କର ଆକ୍ଚୁଆଲି ମଧ୍ୟପ୍ରଦେଶ ଏମପିରୁ ଅରିଜିନେଟ୍ ହେଇଛି। କୋଉ ଜିଲ୍ଲା ନା ସାର୍ ବେତୁଲ ଜିଲ୍ଲା, ବେତୁଲ ଜିଲ୍ଲା ଅରିଜିନେଟ୍ ହେଇଛି। ସମସ୍ତେ ଆପଣମାନେ ଏଠି ମନେ ରଖିଥିବେ। ଓକେ, ଡନ୍। ଆଚ୍ଛା, ନର୍ମଦା ଆପଣଙ୍କୁ କହିଛି ନା କହିନଥିବି? ନର୍ମଦା କୋଉଠି ହେଇଛି ନା ଯୋଉଠୁ ସାର୍ ନାଇଁ ଅମରକଣ୍ଟକରୁ, ମନେ ରଖିବେ ଅମରକଣ୍ଟକ କ'ଣ ନା ନର୍ମଦା ନଦୀ ଅରିଜିନେଟ୍ ହେଇଛି ବା ବାହାରି ସେଠୁ, ଆପଣମାନେ ସମସ୍ତେ ମନେ ରଖିଥିବେ। ଆଚ୍ଛା, ଚମ୍ବଲ ନଦୀ ଅଛି ଗୋଟେ, ବିହାର ନଦୀ ଚମ୍ବଲ। ଚମ୍ବଲ ଏଇଟା କୋଉଠି ଅରିଜିନେଟ୍ ହେଇଛି, କିଏ କହିପାରିବ? ନା ସାର୍, ଏଟା ଆପଣଙ୍କର କୋଉଟା କହନ୍ତି ନା ଆପଣଙ୍କର ରୁହନ୍ତୁ, ସିଙ୍ଗର ଚର ହିନ୍ଦୀ କ'ଣ କହନ୍ତି, କ'ଣ ସିଙ୍ଗର ଚୌରି, ସିଙ୍ଗର ଚୌରି ପିକ୍ ପାଖରୁ। ଓକେ, ଏଟା ଆପଣଙ୍କର ଅରିଜିନେଟ୍ ହେଇଛି, ସମସ୍ତେ ଆପଣମାନେ ମନେ ରଖିଥିବେ। ବିହାରର ବହୁତ ଫେମସ୍ ନଦୀ ଏଟା। ଏବଂ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ କ'ଣ ରହିଛି ନା ସାର୍, ଆପଣଙ୍କର ସର ଅଫ୍, ଆପଣମାନେ ବିହାର ଜାଣିଲେ କୋଶି ନଦୀ, ସର ଅଫ୍ ଓଡ଼ିଶା ବି ଜାଣିଲେ ଆପଣମାନେ। ଏବଂ ଆପଣମାନେ କ'ଣ କହିବେ ନା sir, sorrow of, okay, sorrow of Bengal. ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ସର ଅଫ୍ ବେଙ୍ଗଲ କ'ଣ ହବ, ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ, ଠିକ ଅଛି? ଏହା ଛଡ଼ା ଆପଣଙ୍କର ରିଭରରେ ଆଉ କିଛି ବି ପଢ଼ିବାର ନାହିଁ। ଯଦି ଆପଣମାନେ ରିଭରରେ ପଢ଼ିବେ ତ କେବଳ କେବଳ କ'ଣ ପଢ଼ିବେ କୁହନ୍ତୁ ନା ସାର୍, ଯୋଉଟା କୋଉଟା କୋଉ ଡ୍ୟାମ୍ ଅଛି ଯଦି ଆପଣମାନେ ଜାଣିଥିବେ, ଯେମିତିକି ଆପଣଙ୍କର ଭାକରା ନାଙ୍ଗଲ ଡ୍ୟାମ୍। ଯଦି ମୁଁ ଆପଣଙ୍କୁ କହିବି, କିଛି କହିଦେଉଛି, ଆପଣ ନୋଟ୍ ବି କରିଦିଅନ୍ତୁ, ନାଇଁ କି? ଭାକରା ନାଙ୍ଗଲ ଡ୍ୟାମ୍ ସାର୍ କୋଉଠି ଅଛି? ଏଇଟା କ'ଣ ଆସିଲା ମୁଁ? ଓକେ, ବାରମ୍ବାର ଆସୁଛି ମେସେଜ। ଦେଖନ୍ତୁ, ଭାକରା ନାଙ୍ଗଲ ଡ୍ୟାମ୍ଟା ଆପଣଙ୍କର ସତଲେଜ ନଦୀ ଉପରେ ଅଛି। ଏଇଟା ଆପଣମାନେ ସମସ୍ତେ ଜାଣି ରଖିବା ଆବଶ୍ୟକତା ରହିଛି। ଓକେ, ଯେମିତି ଆପଣଙ୍କର ଦାମୋଦର ଭ୍ୟାଲି ଗୋଟେ ଡ୍ୟାମ୍ ଅଛି, ଏଇଟା କୋଉଠି ଅଛି ନା ସାର୍, ଦାମୋଦର ପ୍ରୋଜେକ୍ଟ ଉପରେ ହେଇଛି ବା ଦାମୋଦର ରିଭର ଉପରେ ହେଇଛି, ନାଇଁ କି? କୋଶି ପ୍ରୋଜେକ୍ଟ କୋଶି ରିଭର ଉପରେ ହେଇଛି। ସେମିତି ଆପଣଙ୍କର ଆଉ ଓଡ଼ିଶାରେ କୋଉ ପ୍ରୋଜେକ୍ଟ ହେଇଛି, କିଏ କହିପାରିବ? ନା ସାର୍, ହୀରାକୁଦ ପ୍ରୋଜେକ୍ଟ ହେଇଛି ଡ୍ୟାମ୍। ହୀରାକୁଦ ଡ୍ୟାମ୍ କୋଉ ଜିଲ୍ଲାର ଅଛି ନା ସାର୍, ସମ୍ବଲପୁର ଜିଲ୍ଲାର ଅଛି। କୋଉ ନଦୀ ଉପରେ ହେଇଛି ନା ସାର୍, ଆମର ସମସ୍ତେ ଜାଣିଛନ୍ତି କୋଉଠି ହେଇଛି ସାର୍, ମହାନଦୀ ଉପରେ ହେଇଛି। ଓକେ, ଆଚ୍ଛା, ଯଦି ଏଇଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରେ highest, okay, dam of India, ଯଦି ସବୁଠାରୁ ଉଞ୍ଚା ଡ୍ୟାମ୍ ପଚାରିଲା ତ ଆପଣଙ୍କର କୋଉଟା ହେଇଯିବ ନା ସାର୍, ହୀରାକୁଦ ଡ୍ୟାମ୍ ହେଇଯିବ ସବୁଠାରୁ ଉଞ୍ଚା ବନ୍ଧ। ଯଦି ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ ପଚାରିବ, ଆପଣ କ'ଣ କହିବେ ନା ସାର୍, ଏଟା ହଉଛି ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ସମସ୍ତେ ମନେ ରଖିଥିବେ। ଏ କ୍ୱେଶ୍ଚିନ୍ ଉପରେ ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି ଆଉ ଭୁଲ ଭାଲ କରିକି ଆସନ୍ତି। ଆପଣମାନେ ବିଲକୁଲ ବି ଭୁଲ କରିବେ ନାହିଁ। ଓକେ, ସାର୍, ତେହେରି ଡ୍ୟାମ୍ଟା କୋଉଠି ଅଛି କହିପାରିବ? ନା ସାର୍, ଉତ୍ତରାଖଣ୍ଡରେ ଅଛି। ଓକେ, ଉତ୍ତରାଖଣ୍ଡରେ। ଏହା ଛଡ଼ା ଆପଣଙ୍କର ତ ବହୁତ କିଛି ପଢ଼ିବା ପାଇଁ ଅଛି, ବାସ୍ ଆପଣମାନେ ଏତିକି ହିଁ ପଢ଼ନ୍ତୁ କେବଳ, ଇମ୍ପୋର୍ଟାଣ୍ଟ ରିଭର ଆପଣଙ୍କର ଖତମ, ଠିକ ଅଛି? ଯୋଉଠି ଆପଣମାନେ କନଫ୍ୟୁଜ ହେଉଛନ୍ତି, ମୋତେ ଦୟାକରି କ'ଣ କରିବେ ସାର୍, କମେଣ୍ଟ କରିବେ। କିଛି ପ୍ରୋବ୍ଲେମ ହେଉଥିଲେ ମୋତେ କମେଣ୍ଟ କରିବେ, ସାର୍ ଏଇଆ ପ୍ରୋବ୍ଲେମ ମୋର ହେଲା କିମ୍ବା ପଢ଼ିବା ପାଇଁ ପ୍ରୋବ୍ଲେମ ହେଉଛି, ଠିକ ଅଛି? ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ ଏବଂ ନେକ୍ସଟ ସେସନ ଆମେମାନେ କୋଉ ଟପିକ ଉପରେ କରିବା, ସେଟା ବି ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ସାର୍ ଏଇ ଟପିକ ଉପରେ ନେକ୍ସଟ ସେସନ କର। ତା ଛଡ଼ା ମୁଁ ତ ଆପଣଙ୍କର ନିଶ୍ଚିତ କରିବି, ନାଇଁ କି? ତ ଆପଣଙ୍କର କେବଳ ଆଉ କେବଳ ରେସ୍ପନ୍ସକୁ ମୁଁ ୱେଟ୍ କରିଛି। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।